ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆମର ଚାଷୀ ଭାଇମାନଙ୍କ ଲାଗି ଖୁସି ଖବର କହିବାକେ ଚଲେ, ଯାହାକି କେନ୍ଦ୍ର ସରକାର ଆପଣମାନଙ୍କ ଲାଗି ବାହାର କରିଛନ୍ ଆଜ୍ଞା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆଉ ଏଇ ଯୋଜନାରେ ଯାହାକି ଆମର ଚାଷୀମାନେ ବେନିଫିଟଟା ପାଇବା ଲାଗି କରାଯାଉଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଆଜ୍ଞା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ କୁହାଯାଉଛି 3 ବର୍ଷ ଲାଗି ସରକାରଟା ବହନ କରୁଛନ୍ ପ୍ରିମିୟମଟା, ଯାହାକି ଟଙ୍କାଟେ ଲେଖା ଆମର ଚାଷୀ ଭାଇମାନେ ପେମେଣ୍ଟ କରିବେ, ଯାହାକି ପର୍ ପ୍ଲଟ୍ରେ, ମାନେ ଗୋଟେ ପ୍ଲଟ୍ରେ ଆପଣକେ ଟଙ୍କା ଲେଖା ପେମେଣ୍ଟ କରିବେ। ଇ କଥା ସମସ୍ତେ ଜାଣିଛନ୍, ଯାହାକି 3 ବର୍ଷ ପତେ। ଏବେ ଆପଣ ଚାହିଁଲେ ରବି ଋତୁ ଲାଗି ବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିପାରିବେ। କାଲି ଗୋଟେ ମୁଇଁ ଚାଷରେ ଆମର କପା ଆଟରେ କପା ତୁଲୁଥିଲି ଆଜ୍ଞା। ସେ ଟାଇମ୍ରେ ଜଣେ ଆଜ୍ଞା ମୋତେ କାଲି ଫୋନ୍ କରିଥିଲେ କଟକ ଜିଲ୍ଲାର। ସେ ଆଜ୍ଞା ଆପଣ ମୋର ଭିଡ଼ିଓ କାଲି ଫୋନ୍ କରିଥିଲେ, ନିହାତି ମୋର ଭିଡ଼ିଓ ଆଜି ଦେଖୁଥିବେ। ସେ ଆଜ୍ଞା ମୋତେ କହୁଥିଲେ, ଭାଇ ନା ଆମ କଟକ ପଟେ ଟୋଟାଲ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେଉଁ CSC centre ବି କରୁନାହାନ୍ତି କି ପୋଷ୍ଟ ଅଫିସରେ କରୁନାହାନ୍ତି ବୋଲି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣଙ୍କ ଅଞ୍ଚଳରେ CSC ସେଣ୍ଟରକେ ନେଇ କରା ବୋଲେ ଆପଣ ଅଲଗା ଗାଁରେ ଯାଇକରି ବି ଆପଣମାନେ କରିପାରିବେ ଆଜ୍ଞା। ଏନ୍ତା କିଛି ନାଇଁ ସେ ଏଇଟା ହେଉଛି ଅଲ୍ ଓଡ଼ିଶା, ଖାଲି ନାଇଁ ସେ ଯେଟା ଖାଲି କେବଳ ପଶ୍ଚିମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରାଯିବା ଏନ୍ତା ନାଇଁ। ଆପଣ ପୂର୍ବ ଆମର ଓଡ଼ିଶାରେ ଯେତେ ବି ଚାଷୀ ଅଛନ୍, ସମସ୍ତ ଚାଷୀ ଭାଇମାନଙ୍କ ଲାଗି ଯୋଜନାଟା ବାହାର କରାଯାଇଛି। ତ ସବୁ ଚାଷୀ ଆମେ ଏନେ ଆବେଦନଟା କରିପାରମା। କେବଳ ନୁହେଁ ସେ ଯେ ଖାଲି ପଶ୍ଚିମ ଓଡ଼ିଶାରେ କରାଯିବାର ବାକି ଓଡ଼ିଶାରେ ନାହିଁ, ଏନ୍ତା କିଛି ଗଭର୍ଣ୍ଣମେଣ୍ଟ ରୁଲ୍ ନାଇଁ କରବା। କେବଳ ଆପଣମାନେ ସମସ୍ତେ କରିପାରିବେ। ଆପଣ ଜଣେ ଚାଷୀ ତେବେ ତାହେଲେ କରିପାରିବେ। ଇନ ଲାଗି ଦେଖନ୍, ଯାହାକି ମୁଇଁ ଆଜି SMS ହେଇଛେ ସେ ବିଷୟରେ ବି ତ ଜଣାବି। ଏଥିର୍ଲାଗି ଦେଖନ୍, ଆବଶ୍ୟକ ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, ଆଧାର କାର୍ଡ଼, ବାସ୍ ଏତ୍କି ଗୋଟେ ହେଲା ବୋଲେ ଆରାମସେ ଆପଣମାନେ କରିପାରୁଛନ୍। ଇଟା ଯେନ୍ ଦେଖମା ପରେ ରବି ଋତୁ ଲାଗି ପ୍ରଧାନମନ୍ତ୍ରୀ ଫସଲ ବୀମା ସରକାର ଏ ସରକାରଟା ବାହାର କରିଦେଇଛନ୍। ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେତେବେଳେ ଆପଣ ଆବେଦନ କରିବେ, ଆପଣଙ୍କ ଟଙ୍କା ଗୋଟେ ଲେଖା ପେମେଣ୍ଟ କରା ପଡ଼ବା ପର୍ ପ୍ଲଟ୍ ଆଜ୍ଞା। ଆପଣଙ୍କୁ କିଛି ଦେବାର ନାହିଁ ନା, ବେଶୀ ନାହିଁ, ଖାଲି ଟଙ୍କା ଲେଖା ଖର୍ଚ୍ଚ କରା ପଡ଼ବା। ଆଉ CSC centre ଯାଇକି ଆପଣ 100 200 ହଉ କି କିମ୍ବା ପୋଷ୍ଟ ଅଫିସରେ ଆପଣ 50 60 ଟଙ୍କା ଭିତରେ ଆପଣ ପୋଷ୍ଟ ଅଫିସରେ ବି କରିପାରିବେ ଏଇଟା। ଯଦି ବି ଆପଣଙ୍କର ପୋଷ୍ଟ ଅଫିସରେ ନେଇ ହେଇପାରୁଛେ ବୋଲେ ଆପଣ CSC centre କରିଦିଅନ୍, ଆରାମସେ CSC centre ଯାଇକି ଭିଜିଟ୍ କରିଦେଲେ ହେଇଯିବା। ଆପଣ କେନ୍ କେନ୍ ଜାଗାରେ କରିପାରିବେ? ଆପଣ ରବି ଋତୁ ଲାଗି ଆମେ ଏବେ ମୁଗର କରିପାରମା, ବିରିର କରିପାରମା, କୁଲଥର କରିପାରମା, ତାପରେ ସରି ଆମର ଗଲା ସୂର୍ଯ୍ୟମୁଖୀ କରିପାରମା, ଯେନ୍ଟା ସନଫ୍ଲାୱାର, ତୈଳ ଜାତୀୟ ପଦାର୍ଥ ଯେଟା ଯାହା ରହୁଛେ ସେଟା ବି କରିପାରମା। ଯେତେ ଆମେ ଚାଷ କରୁଛୁ ରବି ଋତୁରେ, ଆମେ ପିଆଜ ଠାରୁ ଆରମ୍ଭ କରି କରି ଯେତ୍କି ବି କରୁଛୁ ସବୁ ଚାଷରେ ଆମେ ଏଇଟା ଆବେଦନଟା କରିପାରମୁ ଆଜ୍ଞା। ତ ଆଜି ଯେନ୍ଟାକି ମୋତେ ପାଖେ SMS ହେଇଛେ, ଯାହାକି ମୋର ଏବେ ଜଷ୍ଟ SMS ହେଇଛେ, ଯେତେ ବି ଯୋଜନାର ମୋର SMS ହେଉଛି, ଦେଖ ଆପଣମାନେ ମୁଁ ଜାଣିଛନ୍, ବିନା ପୂର୍ବରେ ମୁଇଁ କେବେ ବି ଭିଡ଼ିଓ ଅପଲୋଡ଼ ନାଇଁ କରେ। ତ ଆପଣମାନଙ୍କୁ ଦେଖାଇ ଦେଉଛେ କେନ୍ ମେସେଜଟା ହେଇଛେ। ଆସନ୍, ମୋବାଇଲ ଆସିଲା ପରେ ଦେଖିଲା ପରେ ଜାଣି ହେବା। ଆପଣମାନେ ମୁଇଁ ଡାଇରେକ୍ଟ ପଲେଇ ଯାଉଛେ ଆମର ମେସେଜ ବକ୍ସକେ। ଆପଣମାନେ ସାମ୍ନାରେ ଦେଖିପାରୁଥିବେ ମେସେଜ ବକ୍ସଟା ଅଛେ। ତ ଏଇନା ମୁଇଁ ଓପନ୍ କରିଦେଉଛେ। ଓପନ୍ କରିସାରିଲା ପରେ ଦେଖନ୍, ଯେତେ ବି ଆମର ଚାଷୀ ଭାଇମାନେ ସବୁ ପଲେଇ ଆସିছে, ଯେନ୍ଟାକି ମୁଁ କୃଷକ ଓଡ଼ିଶା ପୋର୍ଟାଲର ବି OTP ତେନ୍ତା ସବୁ ଜିନିଷ ମର୍ତ୍ତି ଯେତେ ବି ଚାଷୀମାନଙ୍କର ଅପଡ଼େଟ୍ ସବୁ ଦେଖନ୍। ଯେମିତି ନେଇଥିଲା ଆଜି ଏଇ ବିଶ୍ୱ ମୃତ୍ତିକା ଦିବସ ଦିନେ ବି ଆମର ଆସିଥିଲା, ଯାହାକି ମାଟି ପରୀକ୍ଷା କରବା ଲାଗି କୁହାଯାଇଥିଲା, ମେସେଜ ଆସିଥିଲା। ତାପରେ ଏବେ ଯେନ୍ଟାକି କୁହାଯାଉଛି, ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ପାଇବାର ଆଧାର ଅପରିହାର୍ଯ୍ୟ, ତେଣୁ ନିକଟସ୍ଥ ଆଧାର କେନ୍ଦ୍ରରେ ଆପଣ ଶିଶୁ ଆଧାର ପଞ୍ଜୀକରଣ କରାଇ ନିଅନ୍ତୁ। ଶିଶୁ ଆଧାର ପଞ୍ଜୀକରଣ ଜନ୍ମ ପ୍ରମାଣପତ୍ର ଅନିବାର୍ଯ୍ୟ ଅଟେ। ସେଟା ଗୋଟେ ବି ଥିଲା। ତାପରେ ଆଜ୍ଞା ଦେଖନ୍, ଏବେ ଯେନ୍ଟାକି ପଳେଇ ଆସିଛେ, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଚାଷୀମାନଙ୍କ ପାଇଁ ଖୁସି ଖବର। ଖରିଫ ଋତୁ ପରି ରବି ଋତୁରେ ମଧ୍ୟ ରାଜ୍ୟ ସରକାର ଆପଣଙ୍କର ଫସଲ ବୀମା ପ୍ରିମିୟମ ସର୍ବାଧିକ 2 ହେକ୍ଟର। କେତେ ପତେ ଆପଣଙ୍କ ପ୍ରିମିୟମ ଦେବେ ନା 2 ହେକ୍ଟର ପତେ ସରକାର ଯେନ୍ଟାକି ଆପଣଙ୍କୁ ଫ୍ରିରେ ଯୋଗାଇ ଦେଉଛନ୍ ଆଜ୍ଞା। 2 ହେକ୍ଟର ପର୍ଯ୍ୟନ୍ତ ବହନ କରିବେ। ମାତ୍ର 1 ଟଙ୍କା ଟୋକନ ପ୍ରଦାନ କରି 15/12/2023 ମଧ୍ୟରେ ଫସଲ ବୀମା ପଞ୍ଜୀକରଣ କରନ୍ତୁ। ଅଧିକ ତଥ୍ୟ ପାଇଁ ଆମ କୃଷି ଟୋଲ୍ ଫ୍ରି ନମ୍ବର 15533କୁ ଯୋଗାଯୋଗ କରନ୍ତୁ। ଆମର ଚାଷୀ ଭାଇମାନଙ୍କର ସମସ୍ୟା ବୁଝବା ଲାଗି ଯେନ୍ଟାକି କିଷାନ କଲ୍ ସେଣ୍ଟରର ବ୍ୟବସ୍ଥା କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାକି ବ୍ୟବସ୍ଥା ଅଛି। ଆପଣମାନେ 15533କେ କଲ୍ କରି କରି ଆପଣ ଚାଷର ଯେକୌଣସି ସମସ୍ୟା ଆଜ୍ଞା, ଆପଣର ଆଲୁ, ଭେଜା, ବାଇଗଣ, ଟମାଟୋ, ଭାଜି ଶାଗ ପତେ ଆପଣ ଜଣେଇ ପାରବେ ସମସ୍ୟା। ଇ ଟୋଲ୍ ଫ୍ରି ନମ୍ବରକେ 15533, ଇ ନମ୍ବରକେ ଆପଣ ଜଣେଇ କରି ଯେନ୍ ଆପଣ ସମସ୍ୟାର ସମାଧାନଟା ପଚରାଇ ପାରବେ। ତ ଏଇଭଳିଆ SMS ହଉଛେ ବୋଲେ ନିହାତି ଆପଣମାନେ ଧ୍ୟାନ ଦେଇଥନ୍। ଆପଣ ଯେହେତୁ ଚାଷୀର ପୋର୍ଟାଲ ଅଛନ୍, ଚାଷୀ ପ୍ରତ୍ୟେକ ଚାଷୀମାନଙ୍କୁ ଏଇଭଳିଆ ରେଜିଷ୍ଟ୍ରେସନ କରାଯାଉଛି। ତ।
ତ ଆପଣମାନକେ ଅନୁରୋଧ ଯେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇ କରବା ବୋଲେ ଆପଣମାନେ କରିଦିଅନ୍, ଯେନ୍ଟାକି ରବି ଋତୁ ଲାଗି। କାଁ ଯେ କରିଥିବା କଥା, କରିଥିଲେ ଯଦି ଆପଣ ଦେଖୁଛନ୍ କେତେବେଳେ ଅକର୍ମଣିଆ ଟାଇମ୍ରେ ଯେନ୍ ବାତ୍ୟା ମାନେ ହେଉଛି, ଗଲା 6 ତାରିଖ ଦିନେ ଯେନ୍ ବର୍ଷା ହେଲା, ଆମ ଧାନ ଚାଷ ମାନେ କେତେ କ୍ଷତି ହେଇଛି ଆଜ୍ଞା। ତ ସେଥିଲାଗି ସରକାର ଏଇ ବ୍ୟବସ୍ଥା ଆପଣମାନଙ୍କ ଲାଗି କରୁଛନ୍, ନିହାତି କରବା କଥା। ଯେହେତୁ ଫ୍ରି ଅଫ୍ କଷ୍ଟ କହିବାକେ ଗଲେ ମାନେ ଟଙ୍କା ଲେଖା ଆପଣମାନେ ଦେଇକରି କରୁଛନ୍, ଯେନ୍ 2 ହେକ୍ଟର ପତେ ସରକାର ବ୍ୟବସ୍ଥା କରୁଛନ୍ ଆପଣଙ୍କ ଲାଗି। ତ ଏଇ କାମକେ କାଁ ଯେ ଆପଣ ନାଇଁ କରବେ? ସରକାର ଦଉଛନ୍, କଥାରେ ଗୋଟେ ଅଛନ୍, ଦେବୀ ବୋଲେ ଆସ ଆର୍ ମାରବି ବୋଲେ ଡର ଆଜ୍ଞା। ଠିକ୍ ସେ ଭଳିଆ ଆମକେ ଏଇ କାମଟା କରବା ପଡ଼ବା, ଯାହାକି ସରକାର ଯେହେତୁ ଆମର ଲାଗି ସୁବିଧା କରୁଛନ୍, ତ ଆମକେ ସେ ବେନିଫିଟଟା ଉଠାବା କଥା ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡେଟ୍। ଆଶା କରୁଛେଁ ଆପଣମାନଙ୍କୁ ଏଇଭଳିଆ SMS ଏଇଛି କି ଆସବା, ନିହାତି ଆମର ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଆପଣମାନେ ଟାଇମ୍ ବି ଦେଖିପାରୁଥିବେ, 6:27 PMରେ ଯେନ୍ଟାକି SMSଟା ଆସିଛି ଆଜ୍ଞା।